ଆମର ଯୋଉ ରାଜନର୍ତ୍ତକୀ ମାନେ ଅଛନ୍ତି, ଏତେ ଜୋରସରେ ନାଚୁଛନ୍ତି ଯେ ମୁଁ ଗାଇଲା ବେଳେ ମୋର ଯୋଉ କଣ୍ଠଟା ଖାଲି ଦପ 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 ହଉଛି।
ଆରେ, ରାଜାଙ୍କ ନର୍ତ୍ତକୀ ନା ମ୍ୟୁଜିସିଆନ କେମିତି ଅଛନ୍ତି?
କେମିତି ଗାଉଛନ୍ତି? ବହୁତ ବଢିଆ, ବହୁତ ବଢିଆ।
ମ୍ୟୁଜିସିଆନ, ବହୁତ ବଢିଆ ତ।
ମାନେ ଆମେ ପ୍ରାକ୍ଟିସ କରିନୁ, କଥା ହେଇନୁ, କିନ୍ତୁ ସେମାନେ ଏତେ ସୁନ୍ଦର ବଜେଇଲେ।
ଧନ୍ୟବାଦ।
ଆପଣଙ୍କର ପୁରା ଟିମକୁ ମୋର ଶତ ଶତ ନମସ୍କାର, ପ୍ରଣାମ। ତମେ ଯେତେବେଳେ ନାଚୁଥିଲ, ରସ ଜାମୁ ଡାଲି, ରସ ଜାମୁ ଡାଲି, ଏମିତି ହେଉଛି ମୋ ଗଳା ପୁରା ଦପ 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 ହଉଛି। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗିଲା ଆପଣମାନଙ୍କ ସହିତ ଦେଖା କରିକି। ଇଚ୍ଛା ତ ନାହିଁ ଜମା ଯିବା ପାଇଁ, କିନ୍ତୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଅଛି, ସମସ୍ତେ ଦେଖିକି ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ବହୁତ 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 ଭଲ ଲାଗିଲା। ମୋ ପାଇଁ ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା ଆଜି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହିବି, ମା ଦନ୍ତେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଭଲରେ ରଖନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ସବୁ ବର୍ଷ ମୁଁ ଏମିତି ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ବହୁତ ବହୁତ ଧନ୍ୟବାଦ।
ଧନ୍ୟ ହେଲି ମା, ବହୁତ ଖୁସି ଲାଗିଲା। ପ୍ରକୃତରେ ଅଭିନେତ୍ରୀ ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ସୁନ୍ଦର ସୁରୀଲା କଣ୍ଠସ୍ୱର ଆଜି ତ୍ରିଭୁବନ ବିଜୟ ବୀର କଂସାସୁର ଧନ୍ୟ ହେଇଛି।
ମୁଁ ଡକ୍ଟର ବି।
ଡକ୍ଟର, ଧନ୍ୟବାଦ। ଧନ୍ୟ ତୁମର ସଙ୍ଗୀତ ଗାନ, ଧନ୍ୟ ତୁମର ନୃତ୍ୟ ଅଭିନୟ। ବର୍ତ୍ତମାନ ଯାତ୍ରା କମିଟିର କର୍ମକର୍ତ୍ତାଙ୍କୁ ଦେଉଛି ଆଦେଶ, ଉପସ୍ଥିତ ହେବେ ସମ୍ବର୍ଦ୍ଧିତ କରିବା ସହିତ ଆସିଥିବା ଆଗତ ଅତିଥିଙ୍କୁ ସ୍ମୃତି ଫଳକ ପ୍ରଦାନ କରାଯିବ।
ମ୍ୟାଡ଼ାମ ଗୋଟେ, আর ଗୋଟେ ମ୍ୟାଡ଼ାମ।